ଦେଖନ୍ତୁ, ପୁରା ଗୋଟେ କହିଲା ପୁଣି ଗୋଟେ ଡ୍ରିମ୍ ପ୍ଲେସ୍ ଭଳିଆ ଲାଗୁଛି ପୁରା ଜାଗାଟାକୁ। ଦେଖନ୍ତୁ, ପୁରା ଧୂଆଁ ଧୂଆଁ, ମାନେ ପୁରା ପାହାଡ଼ର ଟପ୍ରେ ଆମେ ଅଛୁ। ପୁରା ପାହାଡ଼ ଟପ୍ରେ ହେଇଛି ମନ୍ଦିର। ମାନେ ଏଇ ଜାଗାକୁ ଆସିବେ, ପୁରା ଲିଟରାଲି ଆପଣ ପଇସା ପୁରା ବସୁଲ ହେଇଯିବ। ଏଇ ଜାଗା, ଏଇ ଗୋଟିଏ ଜାଗା କେବଳ ବୁଲିଦେଲେ ଆପଣ ପଇସା ବସୁଲ ହେଇଯିବ। ଜାଗାଟାକୁ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ଖତରନାକ। ତ ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ଅନ୍ଧାର ଦେଖାଯାଉଛି, ଏତେ ଜୋରେ ବର୍ଷା ହେଇଛି।
ଏଇଠି ଦେଖ, ରାକ୍ଷସ ଭଳିଆ କେତେ ଅନେଇଛନ୍ତି। ଜୁମ୍ କରିନି ଏଠି।
ତାଙ୍କ ମୁହଁଟା ରାକ୍ଷସ ଭଳିଆ ହେଇଛି।
ଇଏ ମାରିଦେବେ ଏବଂ ଭାଇଲ ପଳେଇ ଚାଲ। ମନେ ପଳେଇ ଚାଲ।
ଦେଖ ଦେଖ, ଅନେଇ ସେ ପୁରା ତା ମୁହଁଟା ରାକ୍ଷସ ଭଳିଆ ହେଇଛି। ମୁଁ ଯାଉଛି। ଟିକେ ଟାୱାରରୁ ଭ୍ୟୁଟା ଦେଖନ୍ତୁ କୋଉଭଳିଆ ହେଇଛି। Hey guys, ଜୟ ଜଗନ୍ନାଥ, welcome back to my new vlog. ଆଉ ସବୁଦିନ ଭଳିଆ ଆଜି ବି ଦେଖନ୍ତୁ, ଆମେ ବାହାରିକି ଆସିକି ଆମ ଜାଗାରେ ଛିଡ଼ା ହେଇଛୁ, ମାନେ ଯେଉଁଠି ଆମ ବ୍ଲଗ୍ଟା ଷ୍ଟାର୍ଟ ହୁଏ। ଆଗରେ ରହିଲା ପେଟ୍ରୋଲ ପମ୍ପ, ଆମେ ଏଇଠି ଅଛୁ ଆଉ ତିନି ଜଣ ବାହାରିକି ଆସିଛୁ। ଆଜି ଆମେ ଯିବୁ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ଆମେ ଆଜି କୁଆଡ଼େ ଯିବୁ, ତଥାପି ମୁଁ କହିଦେଉଛି, ଆଜି ଆମେ ଯିବୁ ତାରିଣୀ। ଆଉ ହଠାତ୍ ପ୍ଲାନ୍ ହେଲା, କାହିଁକିନା ଆମର ଗୋଟେ ସାଙ୍ଗ ଘର ହେଉଛି ଆନନ୍ଦପୁର। ସେଠିକି ସାଙ୍ଗ ଘର ତ ଆନନ୍ଦପୁର, ସେଠିକି ଆଉ ଗୋଟେ ସାଙ୍ଗ ଆସିଛି ସେଠିକି ଆନନ୍ଦପୁରକୁ। ସେଥିପାଇଁ ସେ ଦୁଇ ଜଣ ଡାକିଲେ ଯେ କହିଲେ ଆସ ଯିବା ତାରିଣୀ ବୁଲାବୁଲି କରିକି ଆସିବା। ସେଥିପାଇଁ ଆମେ ଦୁଇ ଜଣ ବାହାରିଲୁ, ତା ସହିତ ସୁଶାନ୍ତକୁ ବି ଆମ ସାଙ୍ଗେ ନେଇଯାଇଛୁ। ଆଉ ଲେଟ୍ କରିବାନି, ଅଲରେଡ଼ି ତ ଲେଟ୍ ହେଇଗଲାଣି। ଘଣ୍ଟାଟାର ଟାଇମ୍ଟା କାହିଁକି ଇଏ କରୁନି।
ଚାଲୁ।
ଟାଇମ୍ ପାଖାପାଖି ହେଲାଣି 7ଟା, ଆଉ ଆମେ ଏଠୁ ଜଲ୍ଦି ଜଲ୍ଦି ବାହାରିକି ଯାଉଛୁ। ଆଉ ସେ ଦୁଇ ଜଣ ତ ଥିବେ ଆନନ୍ଦପୁରରେ ବାହାରି। ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପଳେଇବା। ଅପେକ୍ଷା କରିଥିବେ ସେ ଦୁଇ ଜଣ।
ତେଲ ପଇସା କିଏ ଦବ?
ତେଲ ପଇସା ଦବ ଆମର ହାତୀ ଭାଇ।
ହାତୀ ଭାଇ ମତେ।
ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖାଉଛି, ସେ ହେଉଛି ହାତୀ ଭାଇର ବ୍ୟାଗ୍, ତା ସ୍କୁଲ ବ୍ୟାଗ୍। ସେ ସାଇତିକି ରଖିଥିଲା, ନେଇକି ଆସିଛି ଆଜି।
8 ବର୍ଷ।
ସେ ଆଣିଛି କ'ଣ ସେତେ ଦେଖନ୍ତୁ।
ତା ଦେହରେ ପୁରେଇଛି।
ନଡ଼ିଆ। ମାଙ୍କ ପାଇଁ ଗୋଟେ ନଡ଼ିଆ ନେଇକି ଆସିଛି।
ଗାଡ଼ିରେ ତ 1 ଲିଟର ତେଲ ଅଛି, ତେଲ ପକେଇବା, ବବୁଲ ଭାଇ ପକେଇଦେବେ।
ଆଜି କ'ଣ ତ ଗାଡ଼ିରେ ଗୋଟେ ପଏଣ୍ଟ ଦେଖାଉଛି ଘଣ୍ଟା।
ଆରେ, କାଲି ପକେଇଥିଲି 150 ଟଙ୍କା।
ହଁ, ଏଇଟା ଦେଖିଥିବେ।
କେମିତି ପଳେଇବା?
ଭଦ୍ରକରୁ ଏଇଟା ଯାଇଛି ତ କେଉଁଝର ଏଇ ରୋଡ଼ଟା ଜାଣିଥିବେ। ଆଉ ଲେଟ୍ କରିବାନି, ଆଉ ଲେଟ୍ ନ କରିକି ବାହାରିକି ଯିବା। ଚାଲନ୍ତୁ, ତେଲଟା ପକେଇବା, ତାପରେ ଯିବା। ଗାଇଜ, ଆମେ ଏବେ
ଖାଇବା, ଟିକେ ଭୋକ ଲାଗିଲାଣି।
ହେଁ?
ଭୋକ ଲାଗିଲାଣି, କଣ କିଛି ଖାଇବା।
ବାଡ଼ିରେ ଆସୁ ବାଡ଼ି।
ଏଇ ଆମେ ଏବେ ଆନନ୍ଦପୁର ବ୍ରିଜ ପାର କରିକି ଆସିକି ଏଠି ଅଛୁ।
ମୁଁ ଯାଉଛି କଣ ଖାଇବା।
ଛିଡ଼ା ହେଇଛି। ଜଲ୍ଦି ଆଣ, ଭୋକ ଲାଗିଲାଣି। ରାଜେଶ ସାହୁ ପାଢ଼ୀ ଏଯାଏଁ ଆସିନାହାନ୍ତି।
ମୋର ମସଲା ମୁଢ଼ି।
ଖାଇଛୁ ନା ଆଗରୁ କେବେ ନା ଆଜି ଫାର୍ଷ୍ଟ ଟାଇମ୍?
ଏଟା ବାଲେଶ୍ୱର ରହୁଛି, ଜାଣିପାରୁନି। ଗୋଟେ ଗୋଟେ।
କିଛି ସମୟ ଏଇଠି ଅପେକ୍ଷା କରିବା, ସେ ଆସନ୍ତୁ।
ନାସ୍ତା, ଚୁଡ଼ା ନାସ୍ତା।
ଆସିନେ ଯିବା।
ଚୁଡ଼ା ତାର।
ଯାଇ ଦେଖନ୍ତୁ, ବ୍ଲଗରେ ଆସିବ ବୋଲି କେମିତି ପୁରା ମାନେ ସଜବାଜ ହଉଛି।
ରାଜେଶ।
ଆଉ ଏଇ ଦୁଇ ଜଣଙ୍କୁ ତ ଆଗରୁ କେବେ ଦେଖିନଥିବେ। ଇଏ ହଉଛି ମାନେ କଲେଜରେ କହିତେ ଯଦି ବେଶୀ କ୍ଲୋଜ୍ କୋଉ ଦୁଇଟା ସାଙ୍ଗ, ଇଏ ହେଉଛନ୍ତି ଏଇ ଦୁଇ ଜଣ, ଏ ଯୋଉ ଓମ୍ ଆଉ ରାଜେଶ।
ରାଜେଶ।
ଦେଖିଦିଅନ୍ତୁ ତାଙ୍କୁ ଟିକେ ଠିକରେ। ପୁରା ସଜ ହେଇକି, ପୁରା ଓମ୍ ପୁରା ସଜ ହେଇକି ଆସିଛି। ଓମ୍, ଭଲ ସବୁ? ଯିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିକି ଯିବା। ଚାଲ। Helmet, helmet, school bag ନେଇକି ଆସିଛି। ନଡ଼ିଆ ସ୍କୁଲ ବ୍ୟାଗ୍।
ଗଳି ପଡ଼ିବ, ନଡ଼ିଆ ଅଛି।
ଭିତରଟାରେ ଗଳେଇ ଦେ, ଭିତରେ। ଏ ଇଣ୍ଟରଭ୍ୟୁ ଦବ ବୋଲି ପୁରା ଫର୍ମାଲ ସୁ ଗେଟଅପ୍ ଦେଖ ତାର।
ଚାଲ ପାଡ଼ି, ଜଲ୍ଦି ଜଲ୍ଦି ଯିବା।
ବ୍ଲେଜରଟା ପିନ୍ଧିକି ଆସିଲୁନି? ଆଁ? ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁରେ। ଆଉ ଏପଟରେ ତ ରହିଲା ମନ୍ଦିର, ଆଉ ଏପଟର ଯାଇଛନ୍ତି ପ୍ରଭାତ ପାଢ଼ୀ ଆଉ ରାଜେଶ ଯାଇଛନ୍ତି ତାଙ୍କର ଆଣିବା ପାଇଁ, ଭୋଗ ଆଣିତେ ଯାଇଛନ୍ତି। ଆମେ ଏଇଠି ଅପେକ୍ଷା କରୁଛୁ, ଆସିଲେ ଯିବୁ ମନ୍ଦିରକୁ। ଦେଖନ୍ତୁ ମନ୍ଦିର ଭିଡ଼ ତ ଅଛି ବହୁତ, ଭିଡ଼ ତ ଜଣା ପଡୁଛି। ହେଁ? 8:50 ହେଲାଣି। ବାହାରିଥିଲେ, ଘରୁ ବାହାରିଥିଲେ 7ଟାରେ, 8:50 ହେଇଯିବ।
ସାଙ୍ଗମାନେ, ଦେଖିପାରୁଥିବ ଆମେ ଆସିକି ଠାକୁର ଦର୍ଶନ କଣ ସାଙ୍ଗମାନେ ଦେଖିପାରୁଥିବ।
ଆମେ ଠାକୁର ଦର୍ଶନ କରିକି ଆସିସାରିଛୁ। ଆଉ ଫୋନ୍ଟା ତ ରଖିଦେଇଥିଲୁ ଦୋକାନରେ, ପୁଣି ନେଇକି ଆସିଲୁ। ଏବେ ଟିକେ ଫଟୋ ଉଠେଇବୁ। ଆପଣ ଟିକେ ଦେଖିଦିଅନ୍ତୁ ଟିକେ କୋଉ ଭଳିଆ ଭିଡ଼ ଅଛି। ଚାରିଆଡ଼େ ପୁରା ଲୋକ ଭର୍ତ୍ତି। ଆଉ ଜାଗା କିଛି ଚେଞ୍ଜ ହେଇନି, ଜାଗା ତ ସବୁ ସଫାସୁତୁରା ଅଛି, କିନ୍ତୁ ଜାଗା କିଛି ଚେଞ୍ଜ ହେଇନି। ଆଗରୁ ଯେଉଁଭଳିଆ ଥିଲା ଜାଗା ସେଇଭଳିଆ ଅଛି। ଫଟୋ ସେରିମନି ଚାଲିଛି। ଆଁ ଏଇଠୁ ବୁଲିକି ଯିବା, ଏଠିକି ଯିବା, ଏଇ ସେପଟକୁ ଯିବା ନା କ'ଣ ତ ସେ ଜାଗାଟା?
ଫଟୋ ଉଠେଇଲା ଡିଷ୍ଟର୍ବ କରୁଛୁ।
ନା, ସେ ଯୋଉ ଜାଗାଟା କ'ଣ କହନି, ଗୁଣ୍ଡିଚା ଘାଇ।
ଠିଆ ହୋ।
ହଁ, ଆମେ ଟିକେ ଫଟୋ ଉଠେଇବୁ, ଫଟୋ। ମନ୍ଦିର ଦର୍ଶନ କରିକି ଏବେ ପଳେଇ ଆସିଛୁ। ଆଉ ଗାଡ଼ି ତ ଏଇଠି ରଖିଥିଲୁ, ଗାଡ଼ିଟା ନେଇକି। ଭୋକ ବି ଲାଗିଲାଣି ଜୋରେ। କ'ଣ ଖାଇବା?
ଦହିବରା।
ଦହିବରା। ହେଁ?
ଭୋକ ଲାଗିଲାଣି।
କ'ଣ ଖାଇବୁ?
ଦହିବରା ଖାଇଥାନ୍ତେ।
ଦହିବରା।
ମୁଁ ଗୋଟେ ସକାଳୁ ଯାଇଥିଲି ଇଆରି, ମୁଁ ଯାଇଥିଲି ଇଆରି ମୁଁ।
ହଁ।
ନେଇକି ଖାଇଥିଲି।
ଖାଇଦେଇକି ବାଟରେ ଲେଟ୍ କରିବା।
ଆଉ ଥରେ ପଚାରିବୁ।
ଚାଲ। ଭୋକ ଏତେ ଜୋର ଲାଗିଥିଲା ଯେ ଆମେ ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ଆଗର ଦିଅ ତାକୁ।
ପୁରା ଲଙ୍କା ପଡୁଛି।
ଜଲ୍ଦି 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 ହଜମ କର, ପୁଣି ଆହୁରି କ'ଣ। ଭୋକ ମାନେ କହିହବନି, ଭୋକଟା ବହୁତ ଜୋର ଲାଗିଲାଣି। ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ କଥା କଥା।
ଖାଇଲାଣି କେମିତି ହେଇଯାଉ।
ପଡୁଛି।
ସାନ ଭାଇଟେ ଠିଆ ହେଇଛି।
ଠିକ ଅଛି ନା କ'ଣ?
ଦରକାର ନାହିଁ, ଆଉ ସବୁ ଲଙ୍କା ଦବ।
ଲୁଣ ଟିକେ ଖାଇବ।
ତୋର ବି ଲଙ୍କା ନା?
ଅଳ୍ପ।
ଲଙ୍କା ଦିଅ।
ଇଏ କୋଉ ଲଙ୍କା ଖାଇଲେ ହସ ଲାଗିଲା।
ଆଜି ଖାଇବା ପିଇବା ହେଇଗଲା ମସ୍ତ। ଆଉ ଏବେ ବାହାରିବା।
ଖାଇବା ହେଇଗଲା କ'ଣ ମସ୍ତ? ଲଙ୍କା ନାହିଁ, କିଛି ନାହିଁ, ମସ୍ତ।
ଖାଇବା ପିଇବା ମସ୍ତ ହେଇଗଲା, ଏବେ ଗୁଣ୍ଡିଚା ଘାଇକି ବାହାରିବା ଆଁ? ଯିବା। ଆଉ ବବୁଲର ପେଣ୍ଡିଂ ଥିଲା ଆଇସ୍କ୍ରିମ୍, ଗୁପଚୁପ ଆଉ
ଏଇ ଯୋଉ
ସେଟା ଦେଇଦେବୁ ଆଜି ସବୁ।
ବନ୍ଧା ପକେଇ ମତେ।
ଭାଇ, ନିଆଁ ହେଇଛି ରେ।
ଚାଲ ଚାଲ ପାଡ଼ି।
ଚାଲ।
ଆମେ ବ୍ଲଗ୍ ଆସିବା।
ହଁ, ଏବେ ମୋ ଡ୍ରାଇଭର ଏବେ ପାଢ଼ୀ, ଏ ମୋ ଡ୍ରାଇଭର। ଯିବା। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଗୁଣ୍ଡି ଆଉ ଗାଡ଼ି ଦୁଇଟା ତ ଏଠି ରଖିଦେଇଛି। ପାଢ଼ୀ ତାର ସେପଟୁ କୁଆଡ଼େ ଗଲାଣି।
ପାଢ଼ୀ କୁଆଡ଼େ ଗଲା?
କେମିତି ଲାଗୁଛି ଆଜି?
କମେଣ୍ଟରେ କୁହନ୍ତୁ ପାଢ଼ୀ କୁଆଡ଼େ ଗଲା।
କେମିତି ଲାଗୁଛି କହ ଆଜି ଆସିକି?
ମୁଁ ଟିକେ ପାଢ଼ୀ ସାଙ୍ଗରେ ଆସେ।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ହେଁ?
ବହୁତ ଭଲ।
ଆଗରୁ ଆସିଥିଲୁ କେବେ?
ମୁଁ ଆଗରୁ ଥରେ ଆସିଥିଲି।
ଏଇଠିକି ଆସିଥିଲୁ? ଓହୋ। କୋଉଟା ଟ୍ରେନ୍ର ନା?
ଟ୍ରେନ୍ ଲାଗି
ବୁଲିତେ ଆସିଥିଲୁ ଗାଡ଼ି ଦେଇ? ଫ୍ୟାମିଲି? ଇଏ ବି ଆଗରୁ କେବେ ଆସିନି। ଆସିନି ନା କେବେ?
ଜାଗା କ'ଣ ଜାଣିନି।
ସେଇ ତା ଷ୍ଟାଣ୍ଡ।
କାହା ଷ୍ଟାଣ୍ଡ?
ତୁ କାହା ଗାଡ଼ିରେ ବସିଛୁ?
ମୋ ବାଇକ୍, ମୋ
ପ୍ରଭାତ ଆଉ ପାଢ଼ୀ ଆସନ୍ତୁ, ଯିବା ତଳକୁ।
କଣ କରିବୁ?
ତାହେଲେ ପାଣି ବୋତଲ ଆଣିବି। ଆଗରେ ସବୁ ସେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଓଇ।
क्या चाहिए बोल पहले।
ହେଁ?
क्या ତୁ ତ ଛୁଆବେଳେ କାନ୍ଦୁଥିଲୁ ଝୁମକା ନା କି?
क्या चाहिए क्या?
ଦଉନୁ ଗୋଟେ।
तेरे को चाहिए क्या?
ହଁ, ଦଉ ଦେ, ଗିଫ୍ଟ କରନି ଗୋଟେ।
ପାଣି।
ବବୁଲୁ, ଗୁପଚୁପ।
ଚୁପ୍ ଚୁପ୍ ପଳିଆ, ଚୁପ୍ ଚୁପ୍ ପଳିଆ।
ଏ ଗୁପଚୁପ ଭାଇ, ଭାଇ ନା।
अरे ऊपर पहले जाएंगे नहीं।
ଭାଇ ନା ଦେ।
पाड़ी पाड़ी ना पाड़ी।
अरे हाथ चढ़ जाएगा तो।
ଦେଖନ୍ତୁ ପାଣି କେତେ ଜୋରେ ଏଠି ପଡୁଛି। ଏଇ ଏଇ, ଛୋଟ ଛୁଆଟା କୁଆଡ଼େ? ଏଇ ଏଇ ଏ, କୁଆଡ଼େ ଯାଉଛ? ପାଣି ଖାଲି କେତେ ଜୋରେ ପଡୁଛି ଦେଖନ୍ତୁ। ଗୁଣ୍ଡିଚା ଘାଗି। ସେଇଠୁ ଉପରକୁ ପୁରା ଗରମ ଲାଗୁଛି, ସେ ଉପରୁ ତଳକୁ ଆସିଲା ବେଳକୁ ଏଠି ପୁରା ଥଣ୍ଡା ଲାଗୁଛି। ଏ ଏବେ ହଉଛି ପାଣି ଟିକେ କମ ପଡୁଛି ନା, ଏଟା ପୁରା କଭର ହେଇକି।
ଦେଖିନୁ, ପୁରା ମାଟିଆ ପାଣି ପୁରା ଖସୁଥିଲା ମାନେ।
ହଁ।
କିଛି ଦିନ ପୂର୍ବରୁ।
ଏଟା ପୁରା କଭର ହେଇକି ପୁରା ପଡେ।
କଭର ହେଇ ଖସୁଥିଲା ପାଣି, ଯେତେବେଳେ ବଢିଥିଲା ଟିକେ ନଈ।
ଏଟା ପୁରା ପାଣି ପୁରା ଛିଟକୁଥିବ ବର୍ଷା ପୁରା ଇଏ ଭଳିଆ ଏତେ ବାଟ ଯାଏଁ। ଓଇ। ପୁରା ଦେଖିଦିଅନ୍ତୁ ଆଉ ଥରେ ଭ୍ୟୁ ଏଠି। ସେ ତାର ଫଟୋ ଉଠାଇବାରେ ବ୍ୟସ୍ତ, ଆଉ ଏପଟେ ପାଣି ଛିଟକୁଛି ମାନେ ପୁରା ମୁହଁକୁ ପୁରା ପାଣି ଆସୁଛି, ପୁରା କଚାଡ଼ି ହେଇକି ପାଣି ପୁରା ମୁହଁକୁ ଆସୁଛି। ଯିବା ଆମେ ଏବେ ତଳକୁ, ତଳେ ଅଛନ୍ତି। ଉପରେ ରହିଲା ବ୍ରିଜ। ଯେତେବେଳେ ପୁରା ବର୍ଷା ହୁଏ, ପୁରା ଏପଟୁ ସେପଟ ଯାଏଁ ପୁରା କଭର ହେଇକି ପାଣି ଖସେ। ଭିଉଟା ଦେଖନ୍ତୁ କେତେ ପୁରା ମସ୍ତ ଲାଗୁଛି ଭିଉଟା। ଟିକେ ଭିଉଟା ଦେଖନ୍ତୁ। ତା ସାଙ୍ଗରେ ଯୋଉ ପୁରା ପାଣି ଗୁଡ଼ା ପୁରା ଉଡ଼ିଲା ଭଳିଆ, ସ୍ପ୍ରେ ହେଲା ଭଳିଆ ପଡୁଛି। ପାଣି ଗୁଡ଼ା ସବୁ ସ୍ପ୍ରେ ହେଲା ଭଳିଆ ପଡୁଛି, ବଢିଆ ଲାଗୁଛି। ପୁରା ଥଣ୍ଡା ଲାଗୁଛି। ଏଠିକି ଆସିକି ପ୍ଲାନିଂ ଚାଲିଛି ଉପରକୁ ଯିବା କି ନାହିଁ। ଦେଖ ରାଜେଶ, ଭାସି ଯିବୁ ସେପଟେ।
ଗଲୁ ବାବୁ, ଚଢିଲେ ଗଲୁ ବାବୁ।
ଏ ହାତୀ ଚଢିଗଲା, ହାତୀ ଚଢିଗଲା।
ଏଇପଟେ ତ ଶାନ୍ତିରେ ଆଇଥାନ୍ତା, କାହିଁ ସେପଟେ? ଏଇପଟଟା ବଢିଆ ଲାଗେ, ଗଛଟା
ଆରାମରେ ଉଠିକି ଆସିବ।
ଓଇ, ଯାଅନି କେହି ଭାଇ, କେହି ଯାଅନି। ଏଠି ଉପରୁ ଟିକେ ଭ୍ୟୁଟା ଦେଖିଦିଅନ୍ତୁ। ଏଠି ରହିଲା ଟାୱାରଟା, ଟାୱାର ଉପରେ ଚଢ଼ିକି ସବୁ ଦେଖୁଛନ୍ତି। ଏପଟେ ତ ବ୍ରିଜଟା ରହିଛି।
ଏପଟେ ତ ମୁଁ ରାଜେଶ, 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 ତମ କେମିତି ଫିଲ୍ ଅଛି ଆମ ଘର ଏଠିକି ଆସିକି?
ହଁ, ତ ଘର ପାଖ ଏଇଟା।
ତମ ଜଳେଶ୍ୱର ତ କିଛି ନାହିଁ, ଖାଲି ମୁଢି ଖାଇଲେ ଶୋଇଲେ।
ଭଦ୍ରକରେ ବି କିଛି ନାହିଁ।
ଏ ଆସି ଠିଆ ହେଇଛୁ ଭଦ୍ରକ ଉପରେ।
କଣ ଜାଣିପାରୁନୁ, ଡିଷ୍ଟ୍ରିକ୍ଟ ଜାଣିପାରୁନି କଣ ଭଦ୍ରକ।
ପାଣି ଛାଇଗିଆ।
ସେ ଆମ ଡିଷ୍ଟ୍ରିକ୍ଟ ଭୁଲି ଯାଉଛି।
ପାଣି ୟା ଭିତରେ ସବୁ ବରଫ, ଏଟା ବରଫ ହେଇଯାଇଥିଲା। ମୁଁ ଡାଲିଦେନି ପାଟିରେ, ବରଫ ପଳେଇଗଲା, ସବୁ ଦାନ୍ତ କଣ ହେଇଗଲା। ଟିକେ ଟାୱାରରୁ ଭ୍ୟୁଟା ଦେଖନ୍ତୁ କୋହଳା ହେଇଛି। ମୋ ପାଇଁ ଢୁକେ ରଖିବ ଢୁକେ।
ଯେ ସାରିଛି ସେ ଦବ ଥଣ୍ଡା।
ପାଣି ବୋତଲ ରଖିଥା, କୋଉଠି ଟିକେ ଭରିକି ନେବା। ଦାନ୍ତ ଏଯାଏ ପିନ୍ଧୁଛି।
ଆଁ ଉପାଡ଼ି ଦଉନୁ।
ହଁ।
ପଥର ସନ୍ଧ୍ୟା ନଗେଇ ଟାଣି।
ଆଜି ବୁଲାବୁଲି ତ ବହୁତ ହେଲାଣି, ଆଉ ଏବେ ଖରା ବି ଜୋର ହେଲାଣି। ଆଉ ଯୋଉଭଳିଆ ଖରା ହେଲାଣି ଆଉ ବୁଲି ହବନି। ଟାଇମ୍ କେତେ ହେଲାଣି?
ମୁଁ ମନା କଲି।
ଟାଇମ୍ 11:30 ପରେ ହେଲାଣି। ଏବେ ଭାବୁଛୁ ପଳେଇବୁ ଘରକୁ।
କୁଆଡ଼େ? ଦରଉଡ଼ି ସେଟା ନେକ୍ସଟ ପ୍ଲାନ୍ କେବେ କରିବା। ଲାଗୁନି ମୋ ପେସେନ୍ସ ପାଉନି ଖରାରେ। ଚାଲନ୍ତୁ, ଏଠୁ ବାହାରି ଯିବା, ତାପରେ ଦେଖିବା କ'ଣ ହେଉଛି। ତାର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବା। ଏଠି ନାହିଁ ଭଲ କିଛି କୋଲ୍ଡ ଡ୍ରିଙ୍କସ୍, ବଡ଼ କୋଲ୍ଡ ଡ୍ରିଙ୍କସ୍ ନାହିଁ ଆମ ପାଇଁ। ସେ ଆଗରେ ଗଲେଣି ପ୍ରଭାତ, ଯିବା। ଇଏ ତ ଏଠି ପୁରା ରାସ୍ତା ରୋକ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି।
ସିଗ୍ନାଲ ଦେଇନି।
ପୁରା ଏଠି ଷ୍ଟ୍ରାଇକ୍ କରିଦେଇଛନ୍ତି ଇଏ।
ସିଗ୍ନାଲ ବନ୍ଦ। ଜାଗା ହଉନି ବେ।
ପାଢ଼ୀ, ଏକା ପିଇ ପାରିବୁ? ପିଇଦେବୁ ଏକାଥରେ ଗୋଟେ ନିଶ୍ୱାସର?
ରାଜେଶ, ଗ୍ଲାସଟା।
ତୁ ଏଠି ବସୁନୁ, ଗ୍ଲାସ୍ କାଢ। ତୋ ମଝିରେ କଣ?
ତଣ୍ଟି ପୁରା ଶୁଖିଗଲାଣି।
ଧର ଧର, ଗୋଟେ ଧର।
ଚାଲ ଜଲ୍ଦି ଜଲ୍ଦି।
ତୁ ଦେଖା ଦେଖା।
ବବୁଲ ପୁରା ଗଁ ଗଁ କରି ପିଇଯିବେ ସେ।
ଧର ବବୁଲ।
ବବୁଲ।
ଚେସ୍।
ଆଉ ଗୋଟେ ଗ୍ଲାସ୍ ରହିଗଲା, ଟିକେ ରହିଯା।
ଚେସ୍।
ଆଉ ଗୋଟେ ଗ୍ଲାସଟା ନିଶା ହେଇଯିବ ପୁରା।
ଚେସ୍। ଗୁଣ୍ଡିଚା ଘାଗିରୁ ଆସିଲୁ, ପାଣି ପାଇଲୁନି। ଲାଷ୍ଟ ପୁଣି ଆସିକି ଯେଉଁ ତାରିଣୀ ମନ୍ଦିରରୁ ପାଣି ନେଇଗଲୁ। ସେ ପୁଣି ପାଣି ବାହାର ନାହିଁ, ବହୁତ କଷ୍ଟରେ ଟିକେ ଟିକେ ବାହାରିଛି। ସେଇଟାରେ ଧରି ଧରିକି ନେଇକି ଗଲୁ।
ବହୁତ।
ଟିକେ।
ପରିଶ୍ରମର ଫଳ ଏତିକି ଆଉ।
ଗୋଟେ ଜାଗାରେ ନର୍ମାଲ ଆକ୍ୱାଗାର୍ଡ଼ଟା ଅଛି, ସେଇଟାରେ ପାଣି ବାହାରିଛି, କିନ୍ତୁ ଯେଉଁଟା ଟିକେ ଚିଲ୍ଡ ପାଣି ବାହାରିଛି, ସେଟାରେ ପାଣି ଟୋଟାଲି
ଟିକେ ଅଳ୍ପ।
ବହୁତ କଷ୍ଟରେ ଏତିକି ଟିକେ ନେଇକି
ବହୁତ ସଂଘର୍ଷ କଲା ପରେ ଯାଇ ପାଣି ଏତିକି।
ଆଁ?
ବହୁତ ସଂଘର୍ଷ କଲା ପରେ ଯାଇ ପାଣି ଏତିକି ମିଳୁଛି।
ହଁ ବା। ନଡ଼ିଆ ଗୋଦାମ।
ଦେଖିନଥିବ, ଏଠି ଟାଇମ୍ ଦେଖିନଥିବ।
ଖାଲି ଅପେକ୍ଷାର ଫଳ ମିଠା।
କଣ ହେଲେ?
ତୁମ ପାଇଁ ଅପେକ୍ଷା କରିକି ଟିକେ ଥଣ୍ଡା ପାଣି ନେଇକି
ଥଣ୍ଡା ପାଣି ଟିକେ ନେଇକି ଆସିଲୁ ଦେଖ।
ତୁମରି ପାଇଁ।
ଭାଗ କରି ପିଅ, ଭାଗ କରି ପିଅ।
ଏଇଟା ଥଣ୍ଡା ପାଣି।
ହଁ, ମିଶିକି ପିଅ ଦୁଇ ଜଣ।
ଏଇଟା ଟିକେ ଥଣ୍ଡା।
ପାଣି ଚୁରକେ ଚୁରକେ ବାହାରୁଛି। ଦେଖ, ମୋ ହାତ କ'ଣ ହେଇଗଲା ଦେଖ, ପୁରା ଦେଖ ଲାଲ ପଡ଼ିଗଲା ଚାପି ଚାପି। ଦେଖ, ଦେଖୁନି, ଦେଖ।
ଆଣିଲୁ ନା ନଡ଼ିଆ? ନଡ଼ିଆ କୋରା ଆଣିଲୁ ନା?
ଗାଇସ୍, ବର୍ଷା କୋଉ ରେଟ୍ ଖାଲି ଆସିଲାଣି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ପୁରା ଖରା ହଉଥିଲା, ଆଉ ଏବେ ପୁରା ମେଘ ପୁରା ଅନ୍ଧାର କରିକି ଆସିଲାଣି। କୋଉ ମୁହୂର୍ତ୍ତରେ ବି ଆସିବ, ଢାଳି ଦେଇକି ପଳେଇବ। କିଛି ରେନକୋଟ୍ ଫେନକୋଟ୍ କିଛି। ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରହାଟିପୁର ଶିବ ମନ୍ଦିରରେ, ଯେଉଁଟାକି ତାରିଣୀରୁ ଟିକେ ଆଗକୁ, ମାନେ 12 କିଲୋମିଟର ଆଗକୁ ଅଛି। ଗୋଟେ ବଢ଼ିଆ ଜାଗାଟା, କିନ୍ତୁ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିନଥିଲି। ପାଢ଼ୀ ନେଇକି ଆସିଛି ଆମେ ଫାର୍ଷ୍ଟ ଟାଇମ୍।
କଣ, ମୁଁ ତ କହିଲି ନେଇକି ଆଇଛି ତାଠୁ।
ଜାଣିଥିଲି ଏଇଭଳିଆ ଗୋଟେ ଜାଗା ଏଠି ଅଛି ବୋଲି ଜାଣିଥିଲି ନା ଆଗରୁ?
ମୋ ବିଷୟରେ କଣ ଜାଣିଛ, କଣ ଜାଣିଛ?
ପାହାଡ଼ ଉପରେ ମନ୍ଦିର। ଶହେ କେତେ ପାହାଚ? 118 ପାହାଚ ଏଠି ଚଢ଼ିବେ। ବର୍ଷା ଷ୍ଟାର୍ଟ ହେଇଗଲା।
ଆସ।
ବର୍ଷା ଷ୍ଟାର୍ଟ ହେଇଗଲା।
ବର୍ଷା ଉଠିଲାଣି।
ନା, ମୁଁ ତ ଭାବୁଛି ଯେ ୟମାଟା ଯୋଉ ଉଠେଇକି ଆଣିଥିବ।
ପାହାଡ଼ ଉପରେ ହେଇଛି ମନ୍ଦିର, ଲିଟରାଲି ମାନେ ବହୁତ ବଢିଆ ଜାଗା ଗୋଟେ ଏଇଟା ଲାଗୁଛି, ବହୁତ ବଢିଆ ଲାଗୁଛି।
ନା, ମୁଁ ସେ ଉପରକୁ କେତେବେଳେ ଯାଇ ଫେରିବୁ ଭଗବାନ ଜାଣିପାରୁନାହାନ୍ତି। ଏ ଶିବ ଶମ୍ଭୁ। ଏ ରାଜେଶ, ରାଜେଶ, ଏଇଟା ଧରିକି ତା
ଆମକୁ ଏବେ 118 ପାହାଚ ଚଢ଼ିକି ଯାଇତେ ପଡ଼ିବ, କାହିଁକିନା ପାହାଡ଼ ଉପରେ ରହିଛି ମନ୍ଦିରଟା।
ମମି କଣ କହିଲି?
ଜୟ ବଜରଙ୍ଗବଲି।
ବର୍ଷା ତ ପକେଇଲା।
ବର୍ଷା ପକେଇଲା, ଚାଲ।
ହଁ, ଏଇ ତ ଶହେ କେତେ ପାହାଚ ଅଛି ଉପରୁ? 118 ତ। ହଁ, ଏଇଟା କଣ? ଏଇଟା କଣ?
ଗୁମ୍ଫା।
ଏଇଠି ଗୋଟେ ଗୁମ୍ଫା ଅଛି ବା କଣ? ଏଇଠି ଭାଇ, ଏପଟେ।
ହଁ, ସେପଟେ ଯାଇକି ଏପଟେ।
ଏପଟେ ଯିବୁ, ଏପଟେ ବାହାର।
ହଉ, ଆସିଲା ଆସିଲା।
ହଉ, ଚାଲ।
ହଉ।
ହେ।
ଏ ତୁ ରହ, ବର୍ଷା ପକେଇଲାଣି। ହଁ, ଫୋନ କରିବି।
ଏଇ ଏଠୁ ଦେଖ, ଭିଉଟା କଣ ଦେଖ।
ଭୋଟ ଦେ।
ଭାଇ, ଖତରନାକ।
ଉଠେ, ଖତରନାକ ଆସିବ।
ଭାଇ, କଣ ହେଇଯିବ ଜାଗାଟା। ପାଢ଼ୀ, ରାଜେଶ, ଆରେ ଦେଖ ଏଇଠି କ'ଣ ଭିଉଟା ଆସିଛି ଦେଖ।
ଦେଖି ଦେଖି ଦେଖା ଦେଖି।
ପୁରା ବର୍ଷା ହେଇ ହେଇକି ଆସିଛି ଏଠୁ।
ରାଜେଶ, ମୁଁ କାଲି ରାତି ସ୍ୱପ୍ନ ଦେଖିଥିଲି ପୁରା ପାହାଡ ଉପରେ ଯୋଉ ପତାକାଟା ଦେଖାଉ ତୁ ବୁଝିଥିଲୁ। ଏଇ କାଲି ରାତିରେ ସ୍ୱପ୍ନ ଦେଖିଥିଲି ପାହାଡ ଉପରେ ରାଜେଶ ପତାକା ବୁଲୁଥିଲା।
ଗୋଟେ ନେଇଯିବା ସେଠି।
ହଁ, କ'ଣ ହେଇଛି ଏ ଜାଗାଟା?
ଦେଖିନି ଛେଳି ବି ଆସୁଛନ୍ତି, ନେଚରଟା ଦେଖିନି।
ଗାଈ ଗୋରୁ ଫେରୁଛନ୍ତି ସବୁ, ବର୍ଷା ହଉଛି ବୋଲି। ବର୍ଷା ହେଇ ହେଇକି ଆସିଲେ ବି
ଆସିଗଲା, ଜଲ୍ଦି ଜଲ୍ଦି।
କ'ଣ ଲାଗୁଛି ଜାଗାଟା?
ଭାଇ,
ଏଇ ଜାଗାଟାକୁ ଆସିକି ପଇସା ଉଠିଗଲା, ସତ କଥା।
ଫଟୋ ଦିଟା ଉଠେଇଦବ, ଫଟୋ ଦିଟା ଉଠେଇଦବ। ବର୍ଷା ଜାଗା ଡେଞ୍ଜର।
ଦେଖନ୍ତୁ।
ଗାଡ଼ି ବନ୍ଦ ହେଣେ ଗାଧୁଛି।
ହଁ, ସେପଟରୁ ହଉଛି ପୁରା।
ଦେଖିନି।
ଆହୁରି ଉପରକୁ ଯିବା।
ଗୋଟେ ଧରରେ ଦିଟା ହେଲମେଟ ପାଢି ଭାଇ, ମୁଁ ତ ନିଜେ ଉଠି ପାରିବି ଦିଟା ହେଲମେଟ।
ଆହୁରି ଉପରକୁ ଏଇଠୁ ଯାଇତେ ପଡିବ। ଆମେ ତ ଆସିଲୁଣି କେତେ ବାଟ ତଳୁ। ଏଇ ବର୍ଷା ହେଲା। ଚାଲ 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 ଚାଲ
ଏ ଆସ ଗୁମ୍ଫା ଦାଦା ତୋର ଠେଲି।
ଚାଲ। ହେ ଦେଖନ୍ତୁ, ଆମେ କେତେ ଉପରକୁ ଆସିଲୁଣି ପାହାଡ଼ ଉପରକୁ।
କାଚ ବାହାରି ଯାଇଥିଲା।
ଏଇଠି ଦେଖନ୍ତୁ।
ଏ ଇଏ କଣ ବେ?
ଏଇଟା ମାଇ ଗଡ, ଦେଖ ଏଇଟା ଦେଖ ଟିକେ।
କେଉଁଝରର ତାହେଲେ ଏଇ ଜାଗାଟାକୁ ଆସିଲେ ଆପଣଙ୍କର ପୁରା ପଇସା ବସୁଲ ହେଇଯିବ।
ଦେଖ ଟିକେ।
ଏଇ ଗୋଟିଏ ଜାଗା।
ମା, ବହୁତ ଜିନିଷ ଆଗା ସେ ଜାଗା ବି ଅଛି।
କେତେ ଉପରେ ହେଇଛି। ଦେଖନ୍ତୁ, ପୁରା ଗୋଟେ କହିଲା ପୁଣି ଗୋଟେ ଡ୍ରିମ୍ ପ୍ଲେସ୍ ଭଳିଆ ଲାଗୁଛି ପୁରା ଜାଗାଟାକୁ। ଦେଖନ୍ତୁ, ପୁରା ଧୂଆଁ ଧୂଆଁ, ମାନେ ପୁରା ପାହାଡ଼ର ଟପ୍ରେ ଆମେ ଅଛୁ। ପୁରା ପାହାଡ଼ ଟପ୍ରେ ହେଇଛି ମନ୍ଦିର, ବାରହାଟି ପୁରା କେଉଁଝର। ମାନେ ଏଇ ଜାଗାକୁ ଆସିବେ, ପୁରା ଲିଟରାଲି ଆପଣ ପଇସା ପୁରା ବସୁଲ ହେଇଯିବ। ଏଇ ଜାଗା, ଏଇ ଗୋଟିଏ ଜାଗା କେବଳ ବୁଲିଦେବେ, ଆପଣ ପଇସା ବସୁଲ ହେଇଯିବ। ଜାଗାଟାକୁ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ଖତରନାକ। ଧୂଆଁ ଧୂଆଁ ଖାଲି ଚାରିଆଡ଼େ। ପଳେଇଲେଣି ସବୁ। ତ ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ଅନ୍ଧାର ଦେଖାଯାଉଛି, ଯେତେ ଜୋର ବର୍ଷା ହଉଛି।
କଣ ବର୍ଷା ହେଲା ଏଠୁ ଉଠିଗଲୁ ଉପରକୁ। ଗଲାବେଳକୁ ଚାଲି ଚାଲି ଯିବ, ଗାଡି ଠିକ କରିବ।
ଗାଇଜ, ଏବେ ବର୍ଷା ଛାଡ଼ି ଯାଇଛି, ଆମେ ଏଠି ବାହାରିବୁ। ଆଉ ଟିକେ ଲାଷ୍ଟ ଟାଇମ୍ ଏଇଠି ଟିକେ ଭ୍ୟୁଟା ଦେଖି ଦିଅନ୍ତୁ। ଯଦି କେଉଁଝର ଆସୁଛନ୍ତି ତାହେଲେ ଏଇ ଜାଗାକୁ ନିହାତି ଆସିବେ।
ମିସ୍ କରିବେନି ଏ ଜାଗା, ବହୁତ ଡେଞ୍ଜରିୟସ୍।
ବହୁତ ବହୁତ ବଢିଆ ଜାଗା। ଏପଟରେ ଦେଖନ୍ତୁ। ଏ ଯାଏଁ ଝିପ୍ ଝିପ୍ ହଉଛି ବର୍ଷା ନାଇଁ କି? ଦେଖିକି ଯିବ, ଗୋଡ଼ ଫୋଡ଼ ଖସିଯିବ ନା, ଯାଇକି ସିଧା ତଳେ। ବହୁତ ଉପରେ ହେଇଛି ଦେଖ। ହୁଁ? ପାହାଡ଼କୁ କାଟିକି ସବୁ କାମ ହେଇଛି ଏଠି।
ଦେଖ ଦେଖିକି।
ତଳେ ଦେଖନ୍ତୁ, ସେଠି ଲୋକ ଯାଉଛନ୍ତି ଆହୁରି। ଓଇ, ତିନିଟା ହେଲମେଟ ପିନ୍ଧିକି ବୁଲୁଛନ୍ତି।
ଏଇଟା କଣ ହେଇଛି ବେ? ଏଇଟା କଣ ହେଇଛି?
ଏଇଟା ହେଇଛି ତ।
ଏଇଟା ତୋ ପାଇଁ।
ବସି ଖା ଖାଇ କରିବ।
ଏଇଠି ଏମିତି ଖସୁରୁନି ଦେଖିବା ପୁଣ୍ଟିଆ।
କୋଉଠି?
ଛେଲି ହେଇଯିବ ବେ। ରାଜେଶ, ପାହାଡି ରହ ବେ।
ଏଠି ଗୋଟେ ଗୁମ୍ଫା ହେଇଛି। ଏସବୁ ସେଫ୍ଟି ପାଇଁ ହେଲମେଟ ପିନ୍ଧିକି ଗୁମ୍ଫାରେ ପଶୁଛନ୍ତି।
ଇଏ କୋଉଠି
ଚାଲ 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 ଚାଲ, ଆସିଲେଣି ପିଲା, ଚାଲ।
ହେଲମେଟ ଖୋଲି।
ଦେଖିକି ଦେଖିକି
ଗଲୁ ଗଲୁ।
ବାହାରିବା ସେପଟୁ ଗୋଟେ ସାପ କି ଗୁଧିଆ ବୁଧିଆ ବାହାରିବା, ଗୁଡେ ଉଠୁଲାଣି ସେ।
ବେ, ସିଆଡ଼େ କଣ ଯାଉଛ?
ଏଇପଟେ ତ ମୂର୍ଖ।
ପାଣି ତ ଡରରେ ପଳଉଛୁ।
ଆସ, ଗୁମ୍ଫା ଭିତରକୁ ଆସ। ଏ, ଲେ, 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 ନା, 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 ନା। ଚାଲ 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 ଚାଲ, ପାଣି ଚାଲ, ଆମେ ଯିବା। ନରସିଂହ କଣ ରାଜେଶ, ଚାଲ।
ମତେ ଆଗରେ ନେଇକି ଯିବୁ ତୁ ବ୍ଲଗ।
ନା ନା, ଆଗରେ ଚାଲ।
ମାରିଦବ।
ଜଳେଶ୍ୱରକୁ ମଣିଷ ନଥିବ ରାଜେଶ, କଥା ରାଜେଶ।
ବେ କୁଁ କୁଁ କଣ ହଉଛି ବେଇ? ଏଠି କୁଁ କୁଁ କଣ ହଉଛି? ଆ ଆ ଡର ମାରୁଛି।
ମୁଁ କହୁଛି ଏଇ ତଳେ ଗଳିକି।
ଏଟା ଏମିତି କଣ ହଉଛି?
ବେଶୀ ଉପରେ ଭର୍ତ୍ତି ଅଛନ୍ତି, ପଳେଇ ଆସ, ଏକାଥରେ ବାହାରିକି ଯାଇପାରିବେନି।
ହେ ହେ ହେ, ବେ କଣ? ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ।
ଏଟା ଏକୁଆଟାକୁ କଣ କହନି?
ବାଦୁଡି।
ବାଦୁଡି, ବାଦୁଡି, ବାସ୍ ବାଦୁଡି।
ଏଇ ଯେ ଚଙ୍ଗା ଚଙ୍ଗା ଦଡ଼ କୁହନ୍ତିନି ନା, ହେଇ ହେଇ।
ଏକାଥରେ ବାହାରିକି ଜାଣିପାରିବେନି।
ସେଇଗୁଡା।
ଇଏ ମାରିଦେବେ, ଇଏ ମାରିଦେବେ।
ଏ ମାଲୋ, କେତେ ବି ଗୋଟା ବସିଛନ୍ତି।
ପବନ ଗୁଡି କେତେ ମାରି।
ଏଇଟା ବସିଛନ୍ତି କେତେ?
ନା।
ମାନ ଟିକେ ଖାଲି ସାଉଣ୍ଡ ହବ ଯେମିତି ଉଡିକି ସବୁ ଆସିବେ।
ଉଡିକି ଆସିବେ।
ନା ନା, ଦରକାର ନାହିଁ।
ଦେଖ ଦେଖ, କେତେ ବସିଛନ୍ତି।
ହେଲମେଟ।
କୋଇଲା ଯିବ।
ନା ନା, ହେଲମେଟ ଆମେ କଣ କରିବୁ?
ଭାଇ, କିଛି ଛାଟିବୁନି, ମନା କରନା।
ନା ନା, ମାରିବା କଥା।
ବତେଇବିନି କାର୍ଯ୍ୟ।
ନା ନା, ଛାଟିବା ଦରକାର ନାହିଁ। କଇ ଯିବ ଲେଟ୍ କରନି, ଚାଲ।
ମହୁମାଛି ଭଳିଆ ବଢିଆ ମାରି।
କେତେ ବସିଛନ୍ତି ଏଠି?
ପୁଣି ଛାଟୁଛି।
ବର୍ଷା ଛାଡ଼ିଲେ ପଳେଇ ଚାଲ।
ଛାଡ ନା, କଣ ଦରକାର?
ଏଇଗୁଡା ଡରେଇ ଦଉଛନ୍ତି। ଆଁ କୁଙ୍କା ହିଁ।
ପଳେଇବା, ଚାଲ ଭାଇ।
ଯାଇପାରିବେନି, ତା ଭିତରୁ ଯାଇପାରିବେନି।
ଆସ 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 ଆସ।
ଚାଲ ଦେଖିବା।
ଚାଲ।
ରାଜେଶ, ଆସୁନୁ।
ଏତେ ଡର ମାଡୁଛି।
ଇଏ ଗଳି ପାରିବନି, ମତେ ଛାଡ଼ ନା।
ଚାଲ। ପାଣି ପଛରେ ଆସ।
ଲାଷ୍ଟ ମାର।
ମୁଁ କହୁଛି କି ଗଳି ପାରିବାନି ଭାଇ ଏଠି।
ଏଇଟା କେତେ ବସିଛନ୍ତି ଉପରେ, ପୁରା ଅନେଇକି ବସିଛନ୍ତି। ମାରି ଆସିକି ପୁରା ମୁଣ୍ଡକୁ ସିଧା। ଏଇଟା ମୁଣ୍ଡକୁ ଅନାନି ପୁଟିଆ, ତୁ ତ ମୁଣ୍ଡକୁ। ରାଜେଶ ଦେଖ ବେ କେତେ।
ବସିବା।
ନା ନା, ରାଜେଶ, ଟିକେ ଭଲସେ ଦେଖିବା। ଏ ଦେଖ, ଅନେଇକି ଅଛନ୍ତି।
ହେଲମେଟ ପିନ୍ଧିକି ବି ଡରିଗଲାଣି, କଣ କହିବୁ କହ।
ଆସିବେ ମାରିବେ।
ଏ ମାଲୋ, ଏଇଠିକି ଏଇଠିକି ଏଇଠିକି।
ଏଠି ମେନ୍ କଥା ସେଠି ପଶି ପାରିବାନି ନା।
ଏଇଠିକି ଏଇଠିକି।
ଏ ଅନେଇଛନ୍ତି ପୁରା, ଏ ହାମଲା କରିବେ ବୋଲି ଅନେଇଛନ୍ତି। ତା ମୁହଁଟା ପୁରା ଦେଖ, ରାକ୍ଷସ ଭଳିଆ ହେଇଛି।
ଏ ହଁ ବେ, ଏଇଠି ଦେଖ, ରାକ୍ଷସ ପୁରା କେତେ ଅନେଇଛନ୍ତି। ଜୁମ୍ କରନି ଏଠି।
ତାଙ୍କ ମୁହଁଟା ରାକ୍ଷସ ଭଳିଆ ହେଇଛି।
ଇଏ ମାରିଦେବେ ଏବଂ ଭାଇଲ ପଳେଇ ଚାଲ। ମନେ ପଳେଇ ଚାଲ।
ତୁମେ ଦେଖ ଦେଖ, ଅନେଇ ସେ ପୁରା ତା ମୁହଁଟା ରାକ୍ଷସ ଭଳିଆ ହେଇଛି। ମୁଁ ଯାଉଛି। ହଜାରେ ଖଣ୍ଡେ ବସିଛନ୍ତି ସେଠି।
ହଁ ଭାଇ, ସେଠି ଖୋଲା ପରେ ଉପରକୁ ଅନେଇ ଦବୁ
ଓ ଭାଇ।
ଏଇ ମୁଣ୍ଡ ପାଖରେ ଗୋଟେ ଥିଲା।
ବଡ ବଡ ଗୋଟା, ଡର ମାଡୁଛି।
ଚାଲ, ଏଟା ନେଳି ନାହିଁ, ଦେଖି ଚାଲ ଭାଇ।
ବାଡି।
ଡର ମାଡୁଛି ଏଠି ତ। ସେ ଯୋଉଭଳିଆ ଅନେଇଛନ୍ତି।
ହେଲମେଟ ପିନ୍ଧେ, ପଇନେ ମୁଣ୍ଡ କିଛି ହବନି।
ଗୋଟେ ଉଡ଼ିକି ଆଇଲା ତାଙ୍କ ଭିତରୁ।
ମୁଁ ଲଗେଇନି।
ତାଙ୍କ ଭିତରୁ ଗୋଟେ ଉଡ଼ିକି ଆଇଲା, ଦେଖିଲି ନା?
ବେ, ହେଲମେଟ ପିନ୍ଧିଦେଲେ ପଡୁ, କିଛି ହବନି।
ଏବେ ଆମେ ପୁଣି ତଳକୁ ପଳେଇ ଆସିଛୁ। ଏଇ ସେ ଜାଗାଟା, ଗୁମ୍ଫାଟା ପୁରା ଖତରନାକ ଥିଲା। ଏଠି ପାଖାପାଖି 1000 ଭଳିଆ ହେଉଛି। ସେ ଯୋଉ ବାଦୁଡ଼ି ନା ଇଏ କ'ଣ ସେଇଟା, ଚେମିଣିଆ, ଚେମିଣିଆ 1000 ଖଣ୍ଡେ ବସିଛନ୍ତି ସେଠି। ହଁ ବାବି ଭାଇ, ତାଙ୍କ ମୁହଁ ଗୁଡ଼ା ପୁରା ଯୋଉଭଳିଆ ଖତରନାକ ଦେଖାଯାଉଥିଲା, ପୁରା ଡର ମାଡୁଥିଲା ସେଗୁଡ଼ା ଦେଖିକି।
ଭିଡିଓରେ ଭଲସେ ଦେଖିପାରୁନି।
ହେଁ? ମୁଁ କହୁଛି ଆଉ ଥରେ ଚାଲ ଯିବା ତାଙ୍କ ପାଖକୁ।
ଦି ଜଣ କହୁଥିଲେ ରକ୍ତ ପିଇବୁ।
ହେଁ? ଏଇ, ମୁଁ କହୁଛି ଆଉ ଥରେ ଚାଲ ଯିବା ତାଙ୍କ ପାଖକୁ।
ତାଙ୍କ ଭିତରେ ବା ଦି ଜଣ କହୁଥିଲେ ରକ୍ତ ପିଇବେ ଆମର।
ଏ ଝରଣା ବେ, ଝରଣା।
ଚୋରକୁ ଦେଖ, ଏଠି କଣ ଆଣିଛି ଦେଖ। ପାଚିନି। ଏଇ ରହିଲା ଗଛଟା, କିନ୍ତୁ ବହୁତ ବହୁତ ହେଇଛି ନାଇଁ କି?
ହଉ ହଉ।
ଆଉ ଗୋଟେ ଆଣ। ହେଇଛି ନା?
ମାନେ କଣ ମତଲବ?
ହେଇଛି ନା?
ଆଇଲୁ, ବାଡି ନେଇକି ଆଇଲୁ। ଧର, ଗାଡି ଷ୍ଟାର୍ଟ କର। ଏଇ ମାଛ।
ତାହେଲେ ରାଜସ୍ଥାନରୁ ମାଛ ନେଇକି ଆସିବୁ।
ଭାଇ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କାଳିମାଟି ଡ୍ୟାମ୍, ଯୋଉଟାକି ଏଁ?
ମୁଁ କେବେ ଆସିନଥିବି। ଜାଣିନଥିବି ଅଧେ ପିଲା।
ନା, ଏବେ
ଗାଡ଼ି ଯାଉଛି।
ନୂଆ ପ୍ରୋଜେକ୍ଟ କାମ ହେଇଛି ଏଇ ଡ୍ୟାମ୍ର। ସେଇ ଆମେ ଯୋଉ ଥିଲେ ୟା ପୂର୍ବରୁ ଜାଗାଟା ବାରାହାଟିପୁର, ବାରାହାଟି, ବାରାହାଟିପୁର, ବାରାହାଟି ପୁରା ଜାଗା, ସେଇ ଯୋଉ ଜାଗା ସେଇଠି ଥିଲେ, ସେଇଠୁ ଆଉ 3 କିଲୋମିଟର ଭିତରକୁ ଆସିଲେ ଏଟା ପଡ଼ିବ, ମାନେ ବହୁତ ଭିତରେ। ଆମେ ଏଠି ଆମେ ତ ନେଇକି ଆସିଥିଲୁ ଆତ ଏଇଟା ନା? ଏଁ, ଛଡ଼ା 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 ଖାଏ। ଏ ଜାଗାଟା ଦେଖନ୍ତୁ, ମାନେ ଆଜି ପୁରା ଦିନ, ଆଜି ସକାଳଠୁ ଖାଲି ମାନେ 7ଟା ରାତିରୁ ଘରୁ ବାହାରିଲା ରାତିରୁ ଖାଲି ବୁଲା ଚାଲିଛି।
ଖାଇବା ଜିନିଷ ନ ଦେଖିନେ ନା ଖାଇବା ଦେଖିନେ ଲୋଭ ଥାଏ ନା।
ମାଛ ଧରିବା?
ମାଛ ଧରି ପୁଡ଼ି ଖାଇ।
ଆମ୍ବ।
ଏଇ ମାଛ ଧରିବା, ଟିକେ ପୋଡି ଖାଇବା।
ଶ୍ରାବଣ ମାସରେ।
ଖାଉନା।
କଣ ଶ୍ରାବଣ?
ଚାଲ ଚାଲ, ଆସ ଆସ, ଜଲ୍ଦି ବୁଲି ଦେଇ ଯିବା, ବର୍ଷା ଆସିବ ପୁଣି।
ବର୍ଷା ତ ହେଇ ହେଇଗଲାଣି।
ଗାଡ଼ି ସାଇଡ୍ କରିଦେ, ଏଟା ଗାଡ଼ି ଫାଡ଼ି ଆସୁଛି।
ଏଇଟା ଲକ୍ କରୁଛୁ।
ସାଇଡ୍ କରିଦେ, ଏଇଠି ସାଇଡ୍।
ତା ହେଲମେଟ।
ଏଠି ରହିଲା ଡ୍ୟାମ୍ଟା କୋଉଟା, ଏଇଟା ନା ଆଗକୁ ଅଛି? ହେ, ସେଟା ନୁହେଁ।
ଏଇଟା ଡ୍ୟାମ୍।
ଏଟା କାଇଁ ଡ୍ୟାମ୍?
ଡ୍ୟାମ୍ଟା ହେଲା ଏଇଟା।
ଏଇଟା ଡ୍ୟାମ୍, ଏଇଟା ନଈଟା।
ଏଇଠି ଚାଲୁ ଯିବା।
ଏଇଠି ତଳେ ଚାଲୁ, ଦେଖିବା କଣ ସାଉଣ୍ଡ ହଉଛି।
ହଁ, ତଳେ ଏଇଠି ଭଲ ଯାଉଛି ପାଣି।
ତଳକୁ ଯିବା ଚାଲ।
ଏଇ ପ୍ଲେସଟା ଟିକେ ଦେଖନ୍ତୁ, ଏଠି ତ ରାସ୍ତା ଅଛି ସେ ପାହାଡ଼ ଉପରେ। ଡ୍ୟାମ୍ଟା ଆକ୍ଚୁଆଲି କୋଉଠି ଆମେ ଏଯାଏଁ ଦେଖିପାରିଲୁନି।
ଏଇଟା ପାଣି ଫୁଲ ହେଇଯାଏ ବୋଧେ, ଦେଖିଲି ପାହାଚ ପରେ ହେଇସାରିଲାଣି।
ଗଲୁ କାଲି ରହ, କାଲି ଆସିବା। ଆଉ ହେଲା
ନେଇକି ଜାଣିବା।
ଏ ଦେବ, ତୁ କାଲି ରହିବୁ ନା ନାଇଁ? ଏ ତୁ ତାକୁ ସୁଶାନ୍ତକୁ ନେଇ କାଲି ଆସିବ, ହଦଗଡ଼ ଗଡ଼ଚଣ୍ଡୀ ବୁଲିକି ଆସିବ ସକାଳୁ 8ଟା ବେଳକୁ ବାହାରିକି।
ଏ କି ମାଛ ପଡୁଛି?
ଦେଖିବା ଭାଇ ଟିକେ। ଏ ଭାଇ ଏଠି ଜାଲ ପକେଇ ମାଛ ଧରୁଛନ୍ତି।
ଏଇଟା କି ମାଛ?
ଦେଖାଉନି, ଦେଖାଉନି।
ମୁଁ ଏଇ ମାଛଟା ନା କଣ?
ଉପର।
ଏ ବାଲିଆ ବାଲି।
ଉପର ଆଖିଆ, ଉପର ଆଖିଆ। ହଁ, ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ବାଲିକିରା।
ବାଲି ଆଖିଆ।
ଏଇଟା ଖୋଲୁନ ଦେଖିବା।
ଏଇଟା ନୂଆ ଦେଖୁଛୁ ମାଛ ଗୁଡ଼ା।
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଉପର।
ଏଇଟା ଜାଣିଛି ଗଡ଼ିଶ।
ଏଇଟା ପଡୁଛି ନା ନାଇଁ?
ନାଇଁ, ସେଟା ନାଇଁ, ଧୋଇଦେନୁ ପୁରା।
କେତେ କେତେ ଖେପର ଭାଇ ଧରିଲେଣି?
ଏଇଟା ତ ଏଇଠି ମାରା ହେଇଛି ଆଉ।
ଓହୋ, ଭଲ ଭାଇ, ତମେ ମାଛ ଧରୁଛନ୍ତି, ଆମେ ଉପରକୁ ଯିବା।
ସେ ଉପରେ କଣ ଅଛି?
ହେଁ?
ସେଇପଟେ ଗାଡ଼ିଟା ନେଇ ଆସିଲେ ଭଲ ହେଇଥାନ୍ତା।
ହଁ, ମୁଁ ବି ତ କହୁଛି।
ଏଇଟା ତ ଦର୍ଶିଳା ବୁଢୀ ଭଳିଆ ହେଇଛି।
ଭାଇ।
ଏଇ ଜାଲ ବନ୍ଧା।
ହାଁ?
ତୋର ଗଡ଼ି ସେଟା ଦର୍ଶିଲା ଗଡ଼ି।
ହେଇ ଏକା କଥା।
ଓ ମାଇ ଗଡ୍, ले
ଏଇଟା ଏଇଠିକି ଯିବୁ, ଏଇଠି ଗାଧେଇବୁ, ସେଠି ଛିଡ଼ା ହେଇକି।
अरे इधर
ପାଣି ଏବେ ଭଲ ନାହିଁ।
अरे इधर जाएंगे क्या?
ପାଣି ଏବେ ଭଲ ନାହିଁ ନା ନା।
अरे इधर लीक कर रहा है।
ଭାଇ, ଏଇଟା ସ୍ପ୍ଲେଣ୍ଡର ପ୍ଲସ୍ ନା ବୁଲେଟ୍ ନା କଣ?
ସ୍ପ୍ଲେଣ୍ଡର ଫେଣ୍ଡର ଏକ ଲଗେଇ ଦେଇଛନ୍ତି।
ସାଇଲେନ୍ସର ଏକ୍ସଜଷ୍ଟ।
ଗୋଟେ
ଏକ୍ଚୁଟ।
ଗ୍ଲାସ୍ ଦେଇ ଦେଇଛି ପଛରେ ସାଇକେଲ ଦେଖିନା ସାଇକେଲ।
କେତେ ପାଣି ହବ ବାଡ଼ି, କେତେ ଫୁଟ?
ଆଉ ବହୁତ ଭଲ। ନେଟ୍ ମରା ହେଇଥାଏ, ମୋର ଖାଲି କଣ ଏଇଟା ନେଟ୍ ମରା ହେଇଛି।
ନା, ବେଶୀ ନୁହେଁ।
ନେଟ୍ ମରା ହେଇଛନ୍ତି ଆସିବ। ଏଇପଟେ ଦେଖ ଦେଖ।
ଏ ଗଛ ଗୁଡ଼ା ଦେଖୁନୁ ଭାଇ ସାହେବ।
ଭାଇ ସାହେବ।
ସେପଟର ଭିଉ ପୁରା।
କୋଳେ ଦେଖାଯାଉଛି।
ରାଜେଶ, ତଳୁ ଯାନି, ଗୋଡ଼ ଧୋଇଦେ।
ନା ନା, ଦରକାର କଣ?
କଣ ଆବଶ୍ୟକ?
ପୁଣି ଯାଇକି ସେଠି।
ଗଛ ଗୁଡ଼ା ସବୁ ବୁଡ଼ିକି ରହିଛି ସେଠି ଦେଖ।
ଆକାଉଣ୍ଟ ଦେଇଦବ ନା ସାଇଡ୍।
କଣ ଖାଇବା? ଆମେ ତ ଖାଇପାରୁନୁ।
ଏପଟେ ମାଛ ଧରୁଛନ୍ତି ବଡ ଜାଲ ଦେଖିନି।
ସେପଟା କଣ? ଏପଟା କଣ ଇଏ ନା?
ଇଏ।
ହାଁ? କଣ ତ ଏଇଟା?
ଫଟୋ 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 ଉଠା।
ଶ୍ରୀଲଙ୍କା, ଶ୍ରୀଲଙ୍କା। ସେପଟା କଣ ଶ୍ରୀଲଙ୍କା?
ସମସ୍ତେ ଗୋଟେ ଗୋଟେ ଉଠି କ୍ଲିକ୍ କରି ପଳାଅ ସିଙ୍ଗଲ।
ଏଇ ପାଟଟା।
ସବୁ ଭିଡିଓରେ ଆସୁଛ ହେଲାନି ନା, ଆହୁରି ତମେ ଫଟୋ ଉଠଉଛ ଆଁ? ସେ ପାହାଡ଼ ଉପରେ ଧୂଆଁ ଧୂଆଁ କାହିଁ ହେଇଛି? ବାଦଲ।
ବର୍ଷାଟା ହେଲା ଯୋଉ ଗରମ ଯୋଉ ଥିଲା, ଜଳୀୟ ବାଷ୍ପ ହେଇକି ଉପରକୁ।
କାଳି ମାଟି।
କାଳି ମାଟି।
କାଳି ମାଟି।
ହଉ, ସେଲ୍ଫି ଗୋଟେ।
ଏବେ ପାଣି ପଳେଇ ଆସିଛି।
ହଁ, ବର୍ଷା ମାନେ ପାଣି ହେଇଯାଏ।
ଓହୋ।
ପୁରା ହାଇ, ପୁରା ସେଇଆଡ଼େ ସରିକା ପାଣି ପୁରା ସେଇ ଗାଁ।
ଏପଟେ ଏ ଯୋଉ ଯାଆନ୍ତି ଜାଲ ପୁଣି କେମିତି ଆଣନ୍ତି? ପହଁରି ଯାଆନ୍ତି ନା ଡଙ୍ଗା?
ନାଇଁ, ଟ୍ୟୁବରେ।
ଏଠି ଡଙ୍ଗା ଫଙ୍ଗା କନେ ସବୁ ବୁଲତେ ଯାଆନ୍ତେ, ବଢିଆ ହୁଅନ୍ତା।
ହଁ, ଏଠି ଡଙ୍ଗା ଫଙ୍ଗା ନାହିଁ, ଖରା ଦିନରେ ପାଣି ଶୁଖିଯାଏ।
କିନ୍ତୁ ଏଇ ବର୍ଷା ସିଜନରେ ବହୁତ ପାଣି ହେଇଯାଏ।
ଆଚ୍ଛା।
ଆହୁରି ଆହୁରି ପାଣି ହବ।
ଏଇଟା କେତେ ଦିନ ପାଣି ରହିବ ଏଠି?
ଏଟା ତଥାପି ପଳେଇବ ଏଇନା ସେଇ ଖରା ଦିନ ସାରି ଆଉ।
ଜୁନ୍ ଯାଏଁ?
ହଁ।
ଆଜି କେତେ ମାଛ ଧଇଲଣି?
ସେଇଟା ତ ଧରିଛେ ଆଉ ସେଇ।
ଘର ପାଇଁ ନା ବିକା ହବ?
ନା, ଏଇଟା ସବୁ ଘର ପାଇଁ।
ଓହୋ।
ଘର ଏଇଠି?
ହଁ, ଆମର ତୋରା ଯୋଉ କୁହନ୍ତି, ସେ ତୋରା ଆମ ଘର।
ସେ ନୂଆ
ଗାଡ଼ି ନେଇକି ଆସୁଛ?
ହଁ।
ନୂଆ ମାଛ ଆଜି ଗୋଟେ ଆମକୁ ଦେଖେଇଲ, ଆମେ ଦେଖିନଥିଲୁ କେବେ। ଉପର ଆଖିଆ ନା କଣ?
ଏଇ ସବୁ ଆମ ପିଲା, ଆମ ଗାଁ ପିଲା ସବୁ।
ଆଚ୍ଛା, ଗାଧେଇତେ ଆସିଛନ୍ତି ନା ଯାଇଥିଲେ ଗାଧେଇବା ପାଇଁ?
ଭୋଜି କରୁଛନ୍ତି ଆଉ।
ଓହୋ। ଓ ଭାଇ ପୁରା ଷ୍ଟଣ୍ଟ ମାରିଛନ୍ତି ସେଠି ଯାଇକି।
ଆଉ ଥରେ ଡାକିକି ଷ୍ଟଣ୍ଟଟା କରିଦେବୁ।
ଆମେ ଆଜି ଗୋଟେ ଦିନରେ ପାଖାପାଖି କେଉଁଝର 50% ଜାଗା କଭର କରିସାରିଲୁଣି ବୁଲିକି, ନାଇଁ କି? ଆମେ ତ ଦେଖିଥିବେ, ଫାଷ୍ଟ ଆସିଲୁ ତାରିଣୀ, ତାରିଣୀରୁ ଗୁଣ୍ଡିଚା ଘାଗି, ଗୁଣ୍ଡିଚା ଘାଗିରୁ ଆସିଲୁ କ'ଣ ହାତୀପୁରା ନା କ'ଣ ଏଟା, ଭୁଲି ଯାଉଛି ସେ ନାଁଟା।
କୋଉଟା କଣ?
ଯାହା ବି ହେଇଥାଉ, ଭିଡ଼ିଓରେ ଦେଖିଦେବେ ସେଟା, ଦେଖିଥିବେ ସେଟା। ଆଉ ତାପରେ ପୁଣି ଏଇଟା ଆସିଲୁ କାଳି ଡ୍ୟାମ୍, କାଳି ମାଟି ଡ୍ୟାମ୍। ନାଁ ଗୋଟେ ମୋର ମନେ ରହୁନି।
ଆହୁରି ଅଛି।
ପୁଣି ଆହୁରି ଗଲାବେଳେ ଆହୁରି କୁଆଡ଼େ କୁଆଡ଼େ ଯିମୁ ଠିକ୍ ନାହିଁ। ବହୁତ ଜାଗା ତ ଆଜି ବୁଲିଗଲୁଣି।
ଆଜି ଭାବୁଛୁ ଏଠି କ୍ୟାମ୍ପ କରିମୁ।
ନା, ଆସିବା ଗୋଟେ ଦିନ ଏଠି କ୍ୟାମ୍ପ କରିକି ରହିବା।
ସେ ଗଲେ ସେଇବାଟେ ଆଇଛନ୍ତି।
ମାଛ ଧରି ଖାଇବା।
ହଁ।
ହଁ, ଏଇବାଟେ ଆସନ୍ତି।
ଏ ମାଛ କାଟି ବଡ଼ ବଡ଼ ମାଛ।
ଚାଲ
କେତେ ବଡ଼ ମାଛ!
ଏବେ ଡ୍ୟାମ୍ରୁ ଟିକେ ତଳକୁ ପଳେଇ ଆସିଛୁ।
ନା, ପୁରା ଯାଇପାରିବନି।
ଯାଇ ହବନି?
ଏବେ ନା, ଏପଟେ ଯାଇ ହବନି।
କାଇଁ ଯାଇ ହବନି?
ଆମେ ଉଦା ହେଇଯିବା।
ଏଇଠି ଯାଇ ହବନି?
ଆରେ, ତୁ ବୁଝିପାରୁନୁ, ସେପଟେ ଚାଲ।
କ'ଣ କରୁଛ ଭାଇ? ଭାଇ, ଏଇଠୁ ଟିକେ ୟା ଏ ଭ୍ୟୁଟା ଟିକେ ଦେଖନ୍ତୁ। ଏଇଟା ପୁରା ଖତରନାକ ଲାଗୁଛି। ଓଇ, ଆସ, ଏବେ ଘରକୁ ଯିବା। କେଉଁଝର, ମୁଁ ଜାଣିବା ଭିତରେ କେଉଁଝର ହେଉଛି ନ୍ୟାଚୁରାଲ ବ୍ୟୁଟିର ଜାଗା, ନାଇଁ?
ଇଏ କଣ ଚିହ୍ନି ପାରୁଛୁ ନା? ହଁ, ବ୍ଲଗ ଦେଖିବୁ।
ଏବେ ଆମେ ଏଠୁ ବାହାରିବା।
ହଁ, ଦେଖୁନ।
ଆଉ କିଛି ବୁଲାବୁଲି କରିବନି, ଏବେ ଏଠୁ ବାହାରିବା।
ହଁ, ଏବେ ଛୁଆ ଗେଟ
ଓଇ।
ହେଲମେଟ ୟାର, ସେଫ୍ଟି ହେଲମେଟ। ଏଇନା ପ୍ରଭାତ ଦେଖଉଥିଲେ, ଦେଖୁନୁ, ହେଲମେଟ ଗଳେଇ ଦେଇଛି। ଆମେ କହିଲୁ ଗୁଡ଼ ମୁଣ୍ଡ ଖସୁଛି ତ ଟିକେ ମୁଣ୍ଡ ଫାଟିବନି ପଛରେ।
ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆନନ୍ଦପୁର ବ୍ୟାରେଜରେ। ଏଇଟା ହେଉଛି ଆମ ଲାଷ୍ଟ, ଏବେ ଏଇଟା ହେଉଛି ଲାଷ୍ଟ। ଏଇଠି ଏଣ୍ଡ କରିବୁ ଆମ ବ୍ଲଗକୁ। ନା, ବ୍ଲଗଟା ଏଇଠି ଏଣ୍ଡ ହବନି, କିନ୍ତୁ ଏଇଟା ଆମ ବୁଲିବା ଭିତରେ କେଉଁଝର ଏଇଟା ଲାଷ୍ଟ ଜାଗା ଆଜି।
ମୋର ତ ବ୍ଲଗ ହେଲାଣି ଆଜି ଆଉ ଗାଡ଼ି ଚଲେଇ ବ୍ଲଗ।
ଖତରନାକ ଦେଖାଯାଉଛି।
ଗାଡ଼ି ଚଲେଇବେ କେହି କହିଛନ୍ତି?
ନା, ତତେ କୁହାହେଇନି ଭାଇ, ଚେଞ୍ଜ କରିତେ କୁହାହେଇନି।
ଜବରଦସ୍ତି ସେ ଚଲେଇବ, ଛାଡ଼ିବନି କିନ୍ତୁ।
ଦେଖୁନୁ, ଯାହା ଦେଖା ଦେଖୁନୁ, ଯାହା ନ ଦେଖା ଦେଖୁ।
ଦେଖନ୍ତୁ, ପାଣି ଏଠି କେତେ ଜୋର ଯାଉଛି।
ଚାଲୁନ, ଏଇଟାରେ ଆସିବା।
ଖୋଲା ହେଇଛି।
ଗଲାରେ।
ଯଦି ଯିବେ ଏକାଥରେ ଜୀବନ।
କାନ୍ଦିନେ ପାଇବୁନି ଆଉ।
ଗାଁ ତ ଯାହା କର
ନା, ତ ତଳକୁ ଯାଇପାରିବୁ।
ସେ ଧରା ପଡ଼ିବ, ଧରା ପଡ଼ିଲେ।
କେତେଟା ଗେଟ୍ ଏଠି ଅଛି ଆନନ୍ଦପୁର? ଆଁ, କେତେଟା ଗେଟ୍ ଅଛି?
ବାଡ଼ି ଏଇପଟେ ଦେଇକି ଯାଇ ହବ।
ସେଇବାଟେ।
ନା, ଏପଟେ ଦେଇକି।
ସେଠି ମାଛ ଧରୁଛନ୍ତି।
ଡର ଲାଗିବ।
ଭାଇ, ଏଇଠି ଦେଖ, ଏଠି କେତେ ଫୁଟର ପାଣି ଅଛି ଜଣା ପଡୁଛି ଏଇଠି।
ସେଠି କେତେ ଫୁଟ ପାଣି ଅଛି ଦେଖନ୍ତୁ। 35, ମାନେ 40 ଫୁଟ ପାଣି ଅଛି। ନାଇଁ, 40 ନୁହେଁ, ମୁଁ କହୁଛି ମାନେ 30 ଫୁଟ, 30 ଫୁଟ, 30 ଫୁଟ।
ଏ ଜୁମ୍ କର ନା, ଆଇଫୋନ ବାଲା।
30 ଫୁଟ।
ଏପଟେ ଦେଖନ୍ତୁ, ଗେଟ୍ ଗୁଡ଼ା ସବୁ ବନ୍ଦ ଅଛି। ଆଉ ସେପଟରେ ଥିଲୁ, ଦେଖିଥିଲେ ଗେଟ୍ଟା ଖୋଲା ଥିଲା, ଏପଟେ ବନ୍ଦ ଅଛି ଗେଟ୍। ଏଇଟା ବନ୍ଦ ଅଛି, ସେପଟଟା ବି ବନ୍ଦ ଅଛି, ଏଗୁଡ଼ା ସବୁ ବନ୍ଦ ଅଛି। ପାଣି ଦେଖନ୍ତୁ କେତେ ପୁରା ଭର୍ତ୍ତି ହେଇଛି।
ଗାଇଜ, ଆମକୁ ଏଇ ସାଙ୍ଗେ ରାଜେଶ ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିକି ଦେଖେଇବ, ଯେଉଁଥିରେ ଆପଣମାନେ ଜାଣିପାରିବେ ବର୍ଷା କେମିତି ହୁଏ। ସେ ପାଣି ମେଞ୍ଚା ଖଣ୍ଡେ ପକେଇବ, କିନ୍ତୁ ସେ କୋଉଭଳିଆ ପଡ଼ିବ। ଆଉ ଥରେ ସିଏ ମେଞ୍ଚେ ପାଣି ପକଉଛି, ସେ ପାଣି ଗୁଡ଼ା କେମିତି ପଡ଼ୁଛି ନାଇଁ। ଆପଣମାନେ ନିହାତି ଭାବେ ଜାଣିପାରୁଥିବେ ବର୍ଷା କେମିତି ହୁଏ।
ପକେଇନି, ସେ ଅଧାରୁ ଉଡ଼ିଗଲା।
ଆଉ ଏଠି ତ କେଉଁଝର ମାନେ ଚାରିଆଡ଼େ ପାହାଡ଼ ଆଉ ପାଣି।
ଆଉ କିଛି ନାହିଁ।
ଗାଇଜ, ଆମେ ତ ବୁଲାବୁଲି ସାରିକି ପଳେଇ ଆସିଥିଲୁ ପାଢ଼ୀ ଘରକୁ। ଆଉ ସେଠି ତ ଖାଇବା ପିଇବା ପୁରା ହେଇଗଲା। ଖାଇବା ପିଇବା ତ ପୁରା ମସ୍ତ ହେଇଥିଲା। ଆଉ ଏବେ ତ ପାଢ଼ୀ ଆଉ ରାଜେଶ ସେ ଦୁଇ ଜଣ ଏଇଠି ରହିବେ, ଆମେ ତିନି ଜଣ ଏଇଠି ପଳେଇବୁ ଏବେ ଘରକୁ। ତ ହେଲମେଟ୍ କାହିଁ?
ଏଇବ।
ହେଲମେଟ୍।
ପିନ୍ଧିଆ।
ହଉ, ଆଉ କ'ଣ ଦି ଜଣ କ'ଣ କହିବ?
ଆଉ ଭଲ ଲାଗିଲା। ଆଉ କେବେ ଦେଖିବା ଆଉ ଗୋଟେ।
ଖାଲି ଭଲ ଲାଗିଲା ନା ଆଉ କିଛି?
ଆଉ କେବେ ଦେଖା।
ଆଉ ଦିନେ ପୁଣି ଟ୍ରିପ୍ରେ ଯିବା ଗୋଟେ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।